ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ସ୍ତରରେ ଲାଗୁ ହେବ ଜାତୀୟ ଶିକ୍ଷା ନୀତି। ଏହାକୁ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ନୂଆ ଶିକ୍ଷାନୀତି ଲାଗୁ ହେବା ପରେ ଶିକ୍ଷା ବ୍ୟବସ୍ଥା ସରଳୀକରଣ କରାଯାଇପାରିବ। ଏନ୍ଇପି ଲାଗୁ ହେଲେ ଜିରୋ ଡ୍ରପ୍ ଆଉଟ୍ ହେବା ସହିତ ଗୁଣାତ୍ମକ ଶିକ୍ଷା ମଧ୍ୟ ମିଳିପାରିବ। ସେଥିପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ବି ଲାଗୁ ହୋଇଛି। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବ ବୋଲି ମନ୍ତ୍ରୀ କହିଛନ୍ତି। ଏପଟେ ଏନ୍ଇପି ଲାଗୁ ପୂର୍ବରୁ ଜାନୁଆରୀ 21ରୁ 23 ଯାଏଁ ନୂଆ ଶିକ୍ଷାନୀତିକୁ ନେଇ କର୍ମଶାଳା ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଏନ୍ଇପି ପାଇଁ ଗଠିତ ହୋଇଛି ଷ୍ଟିୟରିଂ କମିଟି। କମିଟି ମୁଖ୍ୟ ପ୍ରଫେସର ନିତ୍ୟାନନ୍ଦ ପ୍ରଧାନ କହିଛନ୍ତି ଯେ ଆମର ଯେଉଁ ପାଠ୍ୟଖସଡ଼ା ହେବ ତାହା ଜାତୀୟ ଫ୍ରେମ୍ର କପି ହେବନି। ଯେଉଁ ପାଠ୍ୟଖସଡ଼ା ହେବ ତାହା ଓଡ଼ିଶା ଭିତ୍ତିକ ହେବ। ଓଡ଼ିଶାର କଳା, ସଂସ୍କୃତି, ଆଚାର ବ୍ୟବହାର ଏଥିରେ ସ୍ଥାନିତ ହେବ। ଆମକୁ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରିବାକୁ ହେବ। ଟ୍ରାଇବାଲ, କୋଷ୍ଟାଲ ଆଦି ସବୁ ଅଞ୍ଚଳର ଆଶା ପୂରଣ କରାଯିବ। 1958, 1986ରେ ଦୁଇଥର ଶିକ୍ଷାନୀତି ପ୍ରଣୟନ ହୋଇଥିଲା। ସେତେବେଳେ ଭାରତୀୟ ଜ୍ଞାନ ପରମ୍ପରାକୁ ଗୁରୁତ୍ୱ ମିଳିନଥିଲା। ମାତ୍ର ଏଥର ଆମେ ଭାରତୀୟ ଜ୍ଞାନ ପରମ୍ପରାକୁ ଗୁରୁତ୍ୱ ଦେବୁ। ବିଶେଷ କରି ଆଦିବାସୀଙ୍କର ଜୀବନଶୈଳୀ, ଔଷଧ, ଚାଷ ଆଦି ସ୍ଥାନ ପାଇବ।
ପ୍ରତିଟି ପଞ୍ଚାୟତରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବ। ଆମେ ଏଥିରେ ଡିଜିଟାଲ ଏଜୁକେସନକୁ ବି ଆମେ ଗୁରୁତ୍ୱ ଦେଉଛୁ। ଆଉ ବିଶେଷ କରି ବିଦ୍ୟାଳୟ ସ୍ତରରେ ଆମେ ଭୋକେସନାଲକୁ ବି ଧ୍ୟାନ ଦେଉଛୁ, ଭୋକେସନାଲ ରହିବ। ଆଉ ବିଶେଷ କରିକିନା ଆମ ଭାଷା, ଆମ ସଂସ୍କୃତି, ଆମ କଳାକୁ ଆମେ ଏଥିରେ ବି ତାକୁ ବି ଆମେ ପ୍ରମୋଟ କରୁଛୁ। ତେଣୁ ନିଶ୍ଚୟ ଏହାଦ୍ୱାରା କ'ଣ ହେବ ଯେ ଏନ୍ଇପି ଲାଗୁ ହେବା ଦ୍ୱାରା ନିଶ୍ଚୟ drop out, zero drop out ହେବ, ତା ପାଇଁ ବି ଚିନ୍ତା କରୁଛନ୍ତି ସରକାର। ଆଉ କ୍ୱାଲିଟି ଏଜୁକେସନ ଦେବା ପାଇଁ ବି ସରକାରରେ ଚିନ୍ତା ହେଉଛି।
ଯେତେବେଳେ ଆମେ ରାଜ୍ୟ ପାଇଁ ଏକ ପାଠ୍ୟକ୍ରମର ଆଧାର ତିଆରି କରିବା, କାହିଁକି ନା ତା ଉପରେ ଆମର ପାଠ୍ୟପୁସ୍ତକ, ସିଲାବସ୍ ସବୁ ନିର୍ଭର କରିବ। ଆମେ ଜାତୀୟ ପାଠ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ନୂଆ କରିକି ତାଠାରୁ ନୂଆ କରିବା ପାରିବା ନାହିଁ କିମ୍ବା ତାକୁ ଆମେ କପି କରିବା ନାହିଁ। ଜାତୀୟ ପାଠ୍ୟକ୍ରମ ଆଧାରଟି ଆମର ଦେଶର ଆବଶ୍ୟକତାକୁ ଭିତ୍ତି କରିକି ହେଇଛି, କିନ୍ତୁ ଆମର ଓଡ଼ିଶା ରାଜ୍ୟ ପାଇଁ ଯେଉଁ କରିକୁଲମ୍ ଫ୍ରେମୱାର୍କଟି ତିଆରି ହେବ, ଆମର ରାଜ୍ୟର ଆବଶ୍ୟକତା ପରିପ୍ରେକ୍ଷୀରେ ତିଆରି କରିବାକୁ ପଡ଼ିବ। ତା ଅର୍ଥ ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଏଇ କରିକୁଲମ୍ ଫ୍ରେମୱାର୍କ ଟିକେ ତିଆରି କରିବାକୁ ପଡ଼ିବ। ଓଡ଼ିଶା ପରିପ୍ରେକ୍ଷୀରେ କରିବାକୁ ହେଲେ ଆମକୁ ଆମର ଯେଉଁ ଜ୍ଞାନ ପରମ୍ପରା ରହିଛି, ଓଡ଼ିଶାର ଯେଉଁ ଜ୍ଞାନ ପରମ୍ପରା ରହିଛି, ସ୍ୱତନ୍ତ୍ର ଜ୍ଞାନ ପରମ୍ପରା ରହିଛି, ସେଗୁଡ଼ିକ ଆମର ରାଜ୍ୟ କରିକୁଲମ୍ ଫ୍ରେମୱାର୍କରେ ରିଫ୍ଲେକ୍ଟ ହେବା ଦରକାର ବା ସେଗୁଡ଼ିକ ସ୍ଥାନ ପାଇବା ଦରକାର।